ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, MCL ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ମହାନଦୀ କୋଲଫିଲ୍ଡ ଲିମିଟେଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଏଥିପାଇଁ ଦେଖନ୍ତୁ, ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏଇ ଜବ୍ରେ ଆବେଦନ କରିପାରିବେ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 15,000 ଟଙ୍କା ଯାଏଁ ଦରମା ରହିଛି, ଯେଉଁଟା ବହୁତ ବଡ଼ ଦରମା ମିଳିବ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଜ ଜିଲ୍ଲାରେ ନିଜ ନିଜ ବ୍ଲକରେ ଆସୁଛନ୍ତି, ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ସର୍ବପ୍ରଥମେ ଅପଡ଼େଟ୍ ମିଳିଯାଏ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ MCL ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯାହାକି ମହାନଦୀ କୋଲଫିଲ୍ଡ ଲିମିଟେଡ଼ ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ ଏଇ ଜବ୍ ପାଇଁ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଅମିନ ପୋଷ୍ଟ ପାଇଁ ଆସିଛି। ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଅମିନ ପୋଷ୍ଟ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ତିନି ଗୋଟି ଭ୍ୟାକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟିଂ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, 26 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ଆପ୍ଲିକେସନ୍ ରହିଛି। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ, ତୁମକୁ ପୂର୍ବରୁ ତ କହିଦେଇଛି, ତଥାପି ଦେଖନ୍ତୁ, no fee for all candidate ରହିଛି, ଯାହାକି କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରିରେ ଆପଣ ସମସ୍ତେ ଆବେଦନ କରିବ। ସେଥିରେ ଆପଣ ତ ସମସ୍ତେ ଆବେଦନ କରିବ, ଫ୍ରିରେ ଆବେଦନ କରିପାରିବ। ଜବ୍ ଲୋକେସନ୍ଟା ରହିବ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟ ଜବ୍ ଲୋକେସନ୍ଟା ରହିଛି। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ଆପଣଙ୍କୁ ନିଯୁକ୍ତି ମିଳିବ। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 69 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିବ ସାଙ୍ଗମାନେ, ସରକାର ତରଫରୁ ଯାହାକି ଅତିରିକ୍ତ ସୁବିଧା ମଧ୍ୟ ଆପଣଙ୍କୁ ସବୁ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିଛି ସାଙ୍ଗମାନେ, ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖାଯିବ। ତାପରେ ଦେଖନ୍ତୁ, ନିଜ ନିଜର ୱାର୍କ ଏକ୍ସପିରିଏନ୍ସ ଦେଖାଯିବ। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ଯଦି ଚାରି ଗୋଟିରେ ଆପଣ ସିଲେକ୍ସନ୍ ହେଇଗଲେ, ଏଇ ଜବ୍ରେ ଆପଣ ନିଯୁକ୍ତି ପାଇଯିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା କେବଳ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏଲିଜିବଲ୍ ହେବେ, ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ମାସିକ ଦରମା ରହିଛି 15,000 ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟା ବହୁତ ଭଲ ସାଲେରୀ ରହିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ପୋଷ୍ଟାଲ ଆଡ୍ରେସଟା ଅଛି। ସାଙ୍ଗମାନେ, ଆପଣ ଯେତେବେଳେ ଆବେଦନ କରିବ, ଏଇ ପୋଷ୍ଟାଲ ଆଡ୍ରେସରେ ଆପଣ ସମସ୍ତେ ଆବେଦନ କରିନେବ, ଯାହାକି ଏଇଠି ଡିଟେଲ୍ ମେନସନ୍ ଅଛି। ଭଲ କରି ଆପଣ ଏଇ ଆଡ୍ରେସଟାକୁ ମନେ ରଖିଥାନ୍ତୁ। ଯେତେବେଳେ ଆବେଦନ କରିବ, ଏଇ ଆଡ୍ରେସରେ ସମସ୍ତେ ଆବେଦନ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯାହାକି 9/6/2023ରେ ଆସିଛି, ଯେ ଡେଟ୍ ଆସିଛି। ତ ସାଙ୍ଗମାନେ, ଆପଣ ଡିଟେଲ୍ ଭଲ କରି ଆପଣ ସବୁ ଦେଖନ୍ତୁ, ପଢ଼ି ନେବେ ଡିଟେଲ୍ ଭଲ କରି ଦେଖନ୍ତୁ। ଅମିନ ପଦବୀ ଆସିଛି, ଯାହାକି ଦେଖନ୍ତୁ 15,000 ପର୍ ମନ୍ଥ ସାଲେରୀ ରହିଛି। ଏଥିପାଇଁ ଦେଖନ୍ତୁ, ତିନି ଗୋଟି ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ଏଥିପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ ଡିଟେଲ୍ ସବୁ ମେନସନ୍ ଅଛି, ଭଲ କରି ଆପଣ ସମସ୍ତେ ପଢ଼ି ନେବେ। ତ ସାଙ୍ଗମାନେ, ଦେଖିପାରୁ, ଏଥିପାଇଁ ଦେଖନ୍ତୁ, ନିଜ ନିଜର ୱାର୍କ ଏକ୍ସପିରିଏନ୍ସ ଦେଖାଯିବ ସାଙ୍ଗମାନେ, ଯାହାକି 20 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଯାହାକି ରେଭିନ୍ୟୁ ରିଲେଟେଡ଼ ୱାର୍କ ଆପଣ ଜାଣିଥିବା ଦରକାର। ତା ସହିତ ଦେଖନ୍ତୁ, ସର୍ଭେ ମେଜରମେଣ୍ଟ ୱାର୍କ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଡିମାର୍କେସନ୍ ଅଫ୍ ଲ୍ୟାଣ୍ଡ, ଯାହାକି ଜମିର ନାପଯୋଖ ସବୁ ବିଷୟରେ ସବୁ ଜଣାଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଜ୍ ଲିମିଟ୍ ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ନିଜର ବୟସ ଦେଖନ୍ତୁ, 26/6/2023 ବେଳକୁ ଆପଣଙ୍କୁ 18 ବର୍ଷରୁ 29 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ରେ ସମସ୍ତେ ଆବେଦନ କରିନେବେ। ଆଉ ଏଥିପାଇଁ ଦେଖନ୍ତୁ, ଆପଣ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ଯାହାକି ଡିଟେଲ୍ ମେନସନ୍ ଦେଖିପାରୁଥିବେ, ରିଟାୟାର୍ଡ଼ ରେଭିନ୍ୟୁ ପର୍ସନାଲ୍ ହେଇଥିବା ଦରକାର। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ ତମକୁ ମୁଁ ତ ପୂର୍ବରୁ କହିଦେଇଛି। କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ, ନିଜ ନିଜର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଦେଖାଯିବ। ତାପରେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିଥିଲେ ଆପଣ ସିଲେକ୍ସନ୍ ପାଇବେ। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ବି କ'ଣ ଅଛି, ସବୁ ଡିଟେଲ୍ ସବୁ ମେନସନ୍। ଦେଖନ୍ତୁ, ନିଜ ନିଜର ମେରିଟ୍ ଲିଷ୍ଟ ଦେଖାଯିବ, କମ୍ପ୍ୟୁଟର ନଲେଜ ଦେଖାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ନିଜ ନିଜର ୱାର୍କ ଏକ୍ସପିରିଏନ୍ସ ହେବ। ତାପରେ ଆପଣମାନେ ଏ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ ପାଇଯିବେ। ଦେଖିପାରୁଥିବେ ସାଙ୍ଗମାନେ, ଫର୍ମରେ ଶେଷରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତୁମକୁ ମୁଁ ଦେଖାଇ ଦେଉଛି। ଏଇଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଆପ୍ଲିକେସନ୍ ଫର୍ମଟା ଆସିଗଲା, ଯାହାକି ଆପଣ ଏଇଟା ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଆଉ ଦେଖନ୍ତୁ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଯାହା ଲେଖାହେଇଛି, ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ତୁମକୁ ମୁଁ ଯେ ଆଡ୍ରେସଟା କହିଛି, ସେ ଆଡ୍ରେସରେ ସମସ୍ତେ ଆବେଦନ କରିନେବ। ତଥାପି ତୁମକୁ ମୁଁ କହିଦେଉଛି ସାଙ୍ଗମାନେ, ସେ ଆଡ୍ରେସଟା ଦେଖାଇ ଦେଉଛି। ଏ ଆଡ୍ରେସଟା ଆପଣମାନେ ଏଇ PDF file ସବୁ ପାଇଯିବେ। ଦେଖିପାରୁଥିବେ, ଏଇଠି how to apply ଅଛି, କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ମେନସନ୍ ଅଛି। ଏଇଠି ଦେଖନ୍ତୁ, ନିଜ ନିଜର ଯାହା ଆଡ୍ରେସଟା ଅଛି ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମାନେ ଆବେଦନ କରିନେବ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସବୁ ଦେଖନ୍ତୁ, "All document must be self attested by candidate" ଲେଖାଛି। ଯାକେ ସମସ୍ତ ଡକୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ସମସ୍ତେ ଆପ୍ଲାଏ କରିବ। ସବୁ ଡିଟେଲ୍ ମେନସନ୍ ଅଛି। ତ ସାଙ୍ଗମାନେ, ଯେତେବେଳେ ଆପ୍ଲାଏ କରିବ, ଦେଖନ୍ତୁ, ଏନଭଲପ୍ କାର୍ଡ଼, ଯାହାକି ଆପଣମାନେ ଜାଣିଥିବେ, ଏନଭଲପ୍ କାର୍ଡ଼ରେ ସବୁ ନିଜ ନିଜ ଡକୁମେଣ୍ଟ ସବୁ ରଖିକି ଆପଣ ପୋଷ୍ଟ ମାଧ୍ୟମରେ ସବୁ ଆପ୍ଲାଏ କରିନେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ଅଧିକା ଜାଣିବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ଆପଣ କମେଣ୍ଟ କରିନେବେ, ଅଧିକା ଜାଣିପାରିବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ କିମ୍ବା ନିଜ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ମିଳିଯାଏ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ପୁଣି ନୂଆ ଜବ୍ ଆସିଗଲେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଜଣାଇଦେବି। Thank you, ନମସ୍କାର।